ଶୁଭ ସକାଳ। ଆମେ ପଢୁଛେ କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ପିଙ୍ଗଳା ଉପାଖ୍ୟାନଟି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରୁ ଉଦ୍ଧାର କରାଯାଇଛି, ଯେଉଁଥିରେ ବର୍ଣ୍ଣନା ହେଇଛି ବା ବର୍ଣ୍ଣିତ ଅଛି ଅବଧୂତ ତାଙ୍କ ଜୀବନରେ ଗ୍ରହଣ କରିଥିବା 24ଟି ଗୁରୁମାନଙ୍କ ପ୍ରସଙ୍ଗରେ। ତେଣୁ ଏଇ 24 ଗୁରୁମାନଙ୍କ ମଧ୍ୟରେ ଅନ୍ୟତମା ହେଉଛନ୍ତି ପିଙ୍ଗଳା। ଏପର୍ଯ୍ୟନ୍ତ ଆମେ ପଢିଥିଲେ ପିଙ୍ଗଳାର ସମସ୍ତ ଜୈବିକ ଲାଳସା ବା ସମସ୍ତ କାମ ବିକାର ନଷ୍ଟ ହୋଇଯାଇଛି ଏବଂ ତା ଭିତରେ ଏକ ଅପୂର୍ବ ପରିବର୍ତ୍ତନ ଆସିଛି। ତାର ସମସ୍ତ ମୋହ ଭଗ୍ନ ହେଇଛି, ସ୍ୱପ୍ନ ଭଗ୍ନ ହେଇଛି। ସେ ଅନୁଭବ କରିଛି ଏକ ଦିବ୍ୟ ଉନ୍ମାଦନାକୁ। ତାର କାୟ ମଧ୍ୟସ୍ଥ ସମସ୍ତ ଗ୍ରନ୍ଥି କ୍ରମଶଃ ଅପୂର୍ବ ଅଲୌକିକ ଆଲୋକରେ ଉନ୍ମୋଚିତ ହୋଇଉଠିଛି। ସେହି ଐଶ୍ୱରୀୟ ପ୍ରଖର ସୂର୍ଯ୍ୟାଲୋକରେ ପିଙ୍ଗଳା ନିଜକୁ ତନ୍ମୟ ଧୂଳିକଣାଟିଏ ଭାବି ଆତ୍ମବିହ୍ୱଳ ହୋଇ ନାଚି ଉଠିଛି। ତାର କର୍ଣ୍ଣଦ୍ୱୟ ଏକ ଅଶ୍ରୁତ ଅନାହତ ସ୍ୱରର ଅନୁକମ୍ପାରେ, ଅନୁଝଙ୍କାରରେ ପ୍ରକମ୍ପିତ ହେବାକୁ ଲାଗିଛି। କେହି କଣ କେବେ ଉଚ୍ଚାଟିତ ସ୍ରୋତସ୍ୱିନୀକୁ ସାଗରର ଗାଢ଼ ନୀଳ ଆଲିଙ୍ଗନରୁ ନିବୃତ୍ତ କରିପାରିଛି? କେହି କଣ କେବେ ପୂର୍ଣ୍ଣମୀ ରାତିରେ ଜହ୍ନର ଜ୍ୟୋତ୍ସ୍ନାଠାରୁ ନୀଳୋତ୍ପଳକୁ ଅଲଗା କରିପାରିଛି? ଏ ମିଳନ ତ ବିଧି ନିର୍ଦ୍ଦେଶ। ସେମିତି ପ୍ରତ୍ୟେକ ଜୀବାତ୍ମାର ଅନ୍ତିମ ଇଚ୍ଛା ଭଗବତ ସତ୍ତାରେ ନିଜକୁ ବିଲୀନ କରିଦେବା। ତାହା ହିଁ ପ୍ରତ୍ୟେକ ଜୀବର ପରମାର୍ଥ ବା ପ୍ରତ୍ୟେକ ଜୀବ ପାଇଁ ପରମାନନ୍ଦର ବିଷୟ। ଆଲୋଚ୍ୟ କବିତା ପିଙ୍ଗଳାର ଅଭିସାରରେ ବେଶ୍ୟା ପିଙ୍ଗଳା ମଧ୍ୟ ନିଜର ଆତ୍ମାର ଆଧ୍ୟାତ୍ମିକ ଉତ୍ତରଣ କରିବା ନିମିତ୍ତ ପ୍ରଖର ପ୍ରୟାସ ଆରମ୍ଭ କରିଛି। ତେଣୁ ତାର ଯୋଉ ଜୀବନ ଜୀବିକାକୁ ସେ ପରିହାର କରି ସନ୍ନ୍ୟାସିନୀ ବେଶ ଧାରଣ କରିଛି ଆଉ ବିଦେହ ନଗ୍ରକୁ କହିଯାଇଛି ଯେ ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାର ବଧୂ ମୁହିଁ ପିଙ୍ଗଳା ଆଜି ଚାଲିଯିବି ବହୁ ଦୂରେ। ତାପରେ କହୁଛି, ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ପିଲାମାନେ, ସାଧାରଣତଃ ଆମେ ଜାଣିଛେ କାହାର ହୃଦୟରେ ଯଦି ଆକସ୍ମିକ ପ୍ରେମର ଆରମ୍ଭ ହୁଏ ବା କେହି ଯଦି ପ୍ରେମରେ ପଡ଼ିଯାଏ, ତେବେ ତାକୁ ବା ତା ପାଇଁ ସବୁ ଋତୁ ମଧୁ ଋତୁ ଏବଂ ସବୁ ରାତି ଚାନ୍ଦିନୀ ରାତି ପ୍ରତୀତ ହେଇଥାଏ। ଏ କଥାଟି ଅତି ସାଧାରଣ କଥା। ପଞ୍ଚଭୂତରେ ଯେକୌଣସି ଗଢ଼ା ଶରୀରଟିଏ ଏ ଭାବନାରୁ ମୁକ୍ତ ନୁହେଁ, କାରଣ ସେ ଇନ୍ଦ୍ରିୟ ମାଧ୍ୟମରେ ଏସବୁ ସୁଖକୁ ଅନୁଭବ କରିଥାଏ। ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ କେହି ଯଦି ଏ ମର ଶରୀର ମଧ୍ୟରୁ ଆତ୍ମାକୁ ଉର୍ଦ୍ଧାୟିତ କରି ସେହି ପରମ ପୁରୁଷ ପରମାତ୍ମାଙ୍କ ସାନ୍ନିଧ୍ୟ ନିମନ୍ତେ ରହସ୍ୟମୟ ଅତିଭୌତିକ ସ୍ଥାନକୁ ଯିବାର ଦୁର୍ବାର କାମନା ପୋଷଣ କରେ, ତେବେ ସେହି ଅନ୍ତର ବିମୋହନ ଅମର ବନ୍ଧୁ ତାକୁ ବିଭିନ୍ନ ରୂପରେ ବିଭିନ୍ନ ବାଟରେ ବାଟ କଢ଼େଇ ନେବା ସହିତ ତାର ଚେତନାକୁ ସଜେଇ ଦିଅନ୍ତି ନୀତି ନୂଆ ନୂଆ ରୂପରେ, ଯାହାକି ମର୍ମେ ମର୍ମେ ଅନୁଭବ କରିପାରେ ସେ। ତେଣୁ ଆଲୋଚ୍ୟ କବିତାରେ ବାର ବିଳାସିନୀ ପିଙ୍ଗଳାର ମଧ୍ୟ ଏତାଦୃଶ ଅବସ୍ଥା। ସେ ମୋହାବିଷ୍ଟ ହୋଇ, ଭାବାବିଷ୍ଟ ହେଇ ନିଜର ସୁଖ ସନ୍ତୋଷକୁ ଆଉ ଅଟକାଇ ପାରିନି। ତେଣୁ ମୁକ୍ତ କଣ୍ଠରେ, ମୁଗ୍ଧ କଣ୍ଠରେ ସେ ଗାଇ ଉଠିଛି, ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ତେଣୁ ପ୍ରେମ, ଏଇ ଯୋଉ ଅନୁରାଗ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ତା ହୃଦୟରେ ଜନ୍ମ ନେଇଛି ବା ଅଙ୍କୁରିତ ହେଇଛି, ସେ ପ୍ରେମ ସାଧାରଣ ପ୍ରେମ ନୁହେଁ। ସାଧାରଣ ପ୍ରେମର ଯଦି ଏତେ ତାକତ ଅଛି, ଯୋଉ ପ୍ରେମ ଦୁର୍ବଳକୁ ଆଲେକ୍ଜାଣ୍ଡର କରିପାରୁଛି, ତେଣୁ ଇଏ ତ ଭଗବାନଙ୍କର ପ୍ରେମ, ବିଭୁ ପ୍ରେମ, ବିଭୁ ସତ୍ତାର ସାନ୍ନିଧ୍ୟ ପାଇବା ପାଇଁ ଉଚ୍ଚାଟିତ ପିଙ୍ଗଳାର ହୃଦୟ, ପିଙ୍ଗଳାର ଅନ୍ତରାତ୍ମା, ତା ଅନ୍ତଃକରଣରୁ ଝରି ଆସିଛି ବିଭୁ ପ୍ରୀତିର ଅଫୁରନ୍ତ ସ୍ରୋତ। ତେଣୁ ତାକୁ ପାରିପାର୍ଶ୍ୱିକ ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା ନୂଆ ଭଳି ପ୍ରତୀତ ହେଉଛି। ତେଣୁ ସେ ଗାଉଛି, ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା। ପିଲାମାନେ, ମେଦୁର ଶବ୍ଦର ଅର୍ଥ ହେଉଛି ସ୍ନିଗ୍ଧ, ଚିକଣ, ସୁନ୍ଦର।
ଏବଂ ନିଶୀଥ ଶବ୍ଦର ଅର୍ଥ ହେଉଛି ମଧ୍ୟରାତ୍ରି ବା ରାତି ଅର୍ଦ୍ଧ। ପିଙ୍ଗଳା ଭିତରେ ଆକସ୍ମିକ ପରିବର୍ତ୍ତନ, ପୁଲକିତ ହେଉଛି ତାର ସମ୍ପୂର୍ଣ୍ଣ ଶରୀର। ଗାତ୍ରରେ ଗାତ୍ରରେ ତାର ଭରି ଯାଇଛି ଏକ ଅକୁହା ଆନନ୍ଦ, ଏକ ଅବ୍ୟକ୍ତ ମଧୁରତା, ଅବ୍ୟକ୍ତ ପୁଲକ ଭରିଯାଇଛି ତା ଶରୀରରେ, ମନରେ, ଇନ୍ଦ୍ରିୟରେ, ଆତ୍ମାରେ। ଅତୀନ୍ଦ୍ରିୟ ସୁଖକୁ ସେ ଅନୁଭବ କରୁଛି। ତେଣୁ ତାକୁ ବୋଧ ହେଉଛି ବା ତାକୁ ହୃଦବୋଧ ତାର ହେଉଛି ଯେ ଏଇ ଯୋଉ ରାତି, ଏ ଯୋଉ ନିଝୁମ ରାତି, ଏ ଯୋଉ ନିଶୀଥ ଲଗ୍ନ, ଏ ଯୋଉ ରାତିର ଅର୍ଦ୍ଧ, ଇଏ ସାଧାରଣ ରାତି ନୁହେଁ। ଇଏ ପରମ ପ୍ରିୟଙ୍କର ମିଳନର, ପରମ ପ୍ରିୟଙ୍କ ସହିତ ମିଳନ ହେବାର ସେଇ ମଧୁର ଲଗ୍ନ, ମଧୁର ରାତ୍ରି। ଦେଖୁନ, ରାତି ନଚେତ କିଭଳି ଏତେ ପୃଥକ, ଏତେ ଅଲଗା ଦିଶନ୍ତା କଣ ପାଇଁ? ତେଣୁ ସେ କହୁଛି, ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଇଏ ଇନ୍ଦୁ ମଧ୍ୟ ହସିବା ଆରମ୍ଭ କରିଛି, ଜହ୍ନ ମଧ୍ୟ ହସୁଛି, ତାରା ମଧ୍ୟ ହସୁଛନ୍ତି। କାହିଁକି ନା ପିଙ୍ଗଳାକୁ ଦେଖି। ସତେ କଣ ଆଜି ପରମପ୍ରିୟ ପରମ ପୁରୁଷଙ୍କ ସହିତ ପିଙ୍ଗଳାର ହେବ ମିଳନ? ତେଣୁ ଏଇ ମିଳନ ଉଦ୍ଦେଶ୍ୟରେ ସଜେଇ ହେଇଛି ଆକାଶ, ସଜେଇ ହେଇଛି ଧରଣୀ। ତେଣୁ ସବୁଆଡେ ଶାନ୍ତ, ଶୀତଳ, ସ୍ନିଗ୍ଧ ବାତାବରଣ। ତେଣୁ କବି କହୁଛନ୍ତି, ଏ ଯେଉଁ ପରିବର୍ତ୍ତନ କେବଳ ପିଙ୍ଗଳାର ଅନ୍ତଃକରଣରେ ସଂଘଟିତ ହୋଇଛି ତା ନୁହେଁ, ବରଂ ପିଙ୍ଗଳା ତାର ପାରିପାର୍ଶ୍ୱିକ ପରିବେଶରେ ମଧ୍ୟ ଏକ ଅଦ୍ଭୁତପୂର୍ବ ଉଲ୍ଲସିତ ରୂପାନ୍ତରକୁ ମର୍ମେ ମର୍ମେ ଅନୁଭବ କରୁଛି। ସତେ ଯେମିତି ଯେଉଁ ଆଡକୁ ଚାହିଁଲେ ବି ସେଇ ପରମପ୍ରିୟ ପରମ ପୁରୁଷଙ୍କ ବାହୁଯୁଗଳ ଆଲିଙ୍ଗନ ମୁଦ୍ରାରେ ପିଙ୍ଗଳାକୁ ଆମନ୍ତ୍ରଣ ଜଣାଉଛି। ଯେଉଁଠୁକୁ ଅନାଇଲେ ସେହିଠାରେ କେବଳ ତାଙ୍କର ଗାଢ଼ ନୀଳ ଆଲିଙ୍ଗନ। ତେଣୁ ପିଙ୍ଗଳାର ଏଇ ଅନୁଭୂତି ସମ୍ପୂର୍ଣ୍ଣ ନିଜସ୍ୱ, ତା ଆତ୍ମାରୁ ଏଇ ଅନୁଭବ ସୃଷ୍ଟି। ଯେମିତି ଆଜି ଏ ନିଶୀଥ ଲଗ୍ନରେ ଧରଣୀ ଏତେ ମାତ୍ରାରେ ସ୍ନିଗ୍ଧ ଆଉ ଶୀତଳ, ଦେଖୁନ ଦୂର ଗଗନରେ ମୋହନ ଇନ୍ଦୁର ହସ କେଡ଼େ ସୁନ୍ଦର, କେଡ଼େ ମଧୁର। ଦଶ ଦିଗ ବ୍ୟାପୀ ଉଛୁଳି ପଡୁଥିବା ଚନ୍ଦ୍ରକିରଣ ଯେମିତି ତରଳ ରୂପାରେ ଧୋଇ ଦେଉଛି ଏ ପୃଥିବୀକୁ, ଆଉ ମାଟି ସାରା ଖାଲି ରୂପା ଓ ରୂପା। ଏଇ ଦେଖ, ସ୍ନିଗ୍ଧ ଶୀତଳ ସମୀର ତା ଶରୀରର ପ୍ରତ୍ୟେକ ଲୋମକୂପକୁ ଛୁଇଁ ଦେଇ ଯାଉଛି। ଛୁଇଁବା ଉତ୍ତାରେ ପୁଣି ଅଧିକରୁ ଅଧିକ ଉଚ୍ଚାଟିତ ହେବା ପାଇଁ ତାକୁ ଯେମିତି ପ୍ରବର୍ତ୍ତାଉଛି। ଏ ଭାବନା ପିଙ୍ଗଳାର ସମ୍ପୂର୍ଣ୍ଣ ଆତ୍ମ ସଞ୍ଜାତ। ତେଣୁ କବିଙ୍କ ଭାଷାରେ, ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଆହୁରି କଣ ହଉଛି ନା, ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର, ଅଙ୍ଗ ପଲକେ ପୁଲକି ଉଠଇ ବରଷାର ନିପତୁଲ। ପିଲାମାନେ, ଆଦ୍ୟ ଆଷାଢ଼ର ବାରିଧାରା ଯେତେବେଳେ ମାଟିକୁ ଛୁଏଁ ବା ପହିଲି ଆଷାଢ଼ର ବାରିଧାରା ଯେତେବେଳେ କଦମ୍ବ କଢ଼କୁ ଛୁଏଁ, ତେଣୁ କଦମ୍ବ କଢ଼ ଭିତରେ ଖେଳିଯାଏ ଏକ ଅପୂର୍ବ ରୋମାଞ୍ଚ। ତାର ଅଙ୍ଗରେ ଭରିଯାଏ ନିତ୍ୟ ନୂତନତା। ଯୌବନରେ ଶିହରି ଉଠେ ତାର ତନୁ ଆଉ ମନ। ଅନୁରୂପ ଭାବରେ ବା ଏତାଦୃଶ ଭାବେ ପିଙ୍ଗଳା ମଧ୍ୟରେ ବା ପିଙ୍ଗଳା ଶରୀରରେ, ପିଙ୍ଗଳାର ପ୍ରତିଟି ଲୋମକୂପରେ ଆଜି ଭରି ଯାଇଛି ଏକ ଅପୂର୍ବ ମାଦକତା, ଅପୂର୍ବ ଶିହରଣ, ଅପୂର୍ବ ରୋମାଞ୍ଚ। ତେଣୁ କବି କହୁଛନ୍ତି, ଅଙ୍ଗ ପଲକେ ପୁଲକି ଉଠଇ ବରଷାର ନିପତୁଲ। ସତେ ଯେମିତି ପିଙ୍ଗଳାକୁ ହୃଦବୋଧ ହେଉଛି ଯେ ପରମେଶ୍ୱର ପରମାତ୍ମା ତାଙ୍କର ମଧୁର କୋମଳ ସ୍ନିଗ୍ଧ ଶୀତଳ ହସ୍ତଯୁଗଳରେ ଆଉଁସି ଦେଉଛନ୍ତି ପିଙ୍ଗଳାର ପୃଷ୍ଠଦେଶକୁ। ତାର ତନୁରେ ମନରେ ବାଜି ଉଠୁଛି ଶତ ମୃଦଙ୍ଗର ଧ୍ୱନି। ଅନୁଝଙ୍କୃତ ହେଉଛି ତାର ଆତ୍ମା ଆଉ ମନ। କବି କହୁଛନ୍ତି, ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର। କେତେ ସୁମଧୁର ସେ ଭଗବାନଙ୍କର ସ୍ପର୍ଶ, କର ସ୍ପର୍ଶ। କେତେ ସୁନ୍ଦର ତାଙ୍କର କଥା। ଅଙ୍ଗ ପଲକେ ପୁଲକି ଉଠଇ ବରଷାର ନିପତୁଲ। ତାଙ୍କ ସ୍ପର୍ଶରେ ମୋ ଶରୀରରେ ଅମାପ ଶିହରଣ ଖେଳି ଯାଉଛି। ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ। ପୁଣି କଣ ହେଉଛି ନା, ଦୂର ଦେଶରୁ, ଦୂର ଦିଗ୍ବଳୟ ମଧ୍ୟରୁ ଭାସି ଆସୁଛି ସେହି ପରମ ପ୍ରିୟଙ୍କର ମନ୍ତ୍ର ମଧୁର ମଞ୍ଜୁ ମୁରଲୀର ସ୍ୱନ। ସତେ ଯେମିତି ପିଙ୍ଗଳାକୁ ସେ ସ୍ୱନ ଆମନ୍ତ୍ରଣ କରୁଛି। ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଧିରା ବେଶେ। ତେଣୁ ଆଜି ପିଙ୍ଗଳା ସମ୍ପୂର୍ଣ୍ଣ ଭାବାବେଶ, ସମ୍ପୂର୍ଣ୍ଣ ମୋହାବିଷ୍ଟ। ଭଗବାନଙ୍କ ସାନ୍ନିଧ୍ୟ ପାଇଁ ତାର ତନୁ ଏବଂ ମନ ଉଚ୍ଚାଟିତ। ତେଣୁ କବି କହୁଛନ୍ତି, ଜୀବନ ଯମୁନା, ଶୁଖି ଯାଇଥିବା ଯମୁନା, ଶୁଷ୍କ ହେଇଯାଇଥିବା ଜୀବନ ଯମୁନାରେ ଆଜି ପୁନଶ୍ଚ ବା ପୁଣି ଥରେ ଉଜାଣି ଜୁଆର ଉଠିଛି। ପାଷାଣ କାରା ମୋ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ପୁଣି କହୁଛନ୍ତି ଯେ ପାଷାଣର କାରା, ଏ ପିଙ୍ଗଳାର ଶରୀର, ଏ ପିଙ୍ଗଳାର ଜୀବନ ଥିଲା ଗୋଟେ ପାଷାଣ କାରା ସଦୃଶ। ପଥରର କାରାଗୃହ ଭିତରେ ସତେ ଯେମିତି ଆବଦ୍ଧ ଥିଲା, ସତେ ଯେମିତି ତା ଜୀବନ ଥିଲା ଏକ ପ୍ରକାର ଯନ୍ତ୍ରଣା, ସେ ମରି ମରି ବଞ୍ଚୁଥିଲା, ଅନୁଭବ କରିନଥିଲା ଜୀବନ କଣ। ଆଜି ସେ ଅନୁଭବ କରିଛି ତାର ସମସ୍ତ ବନ୍ଧନରୁ ସେ ମୁକ୍ତ, ଛିନ୍ନ ଭିନ୍ନ କରିଦେଇଛି ସମସ୍ତ ସକଳ ବନ୍ଧନକୁ। ପ୍ରତ୍ୟେକ ଜୈବିକ ଲାଳସା, କାମ ବିକାର, ଲୋଭ, ମୋହ, ମାୟାରୁ ସେ ମୁକ୍ତ। ମାୟାକୁ ସେ ଛିନ୍ନ କରି, ମାୟାର ଶୃଙ୍ଖଳକୁ ଛିନ୍ନ କରି ଆଗେଇ ଆସିଛି। ତେଣୁ କବି କହୁଛନ୍ତି, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ତେଣୁ ପ୍ରିୟତମ ଅଭିସାରରେ ବାହାରିଛି ପିଙ୍ଗଳା। ଏ ଅଭିସାରିକା ବେଶ, ଏଇ ଯୋଉ ବାସକ ଶଯ୍ୟାରେ ପ୍ରତ୍ୟେକ ରାତିରେ ସେ ନୂତନ ନୂତନ ପୁରୁଷର ସାନ୍ନିଧ୍ୟ ପାଇଁ ସଜ ହେଇ ବସୁଥିଲା ଅଭିସାରିଣୀ ବେଶ ଧରି, ଆଜି ସେ ବେଶରେ ଯବନିକା ପଡ଼ିଛି। ଏଇ ଯୋଉ ବେଶ ସେ ଧାରଣ କରିଛି, ଯେଉଁ ଗୈରିକ ବେଶ ସେ ଧାରଣ କରିଛି, ଦେହରେ ମଠାର ଶାଢ଼ୀ ବା ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଛି, ହାତରେ ତୁଳସୀ ମାଳି ଧାରଣ କରିଛି, ଧରିଛି। ତେଣୁ ଏଇ ଯୋଉ ରୂପ, ତାର ପ୍ରକୃତ ରୂପ, ଇଏ ପ୍ରତ୍ୟେକ ଜୀବାତ୍ମାର ପ୍ରକୃତ ରୂପ। ତେଣୁ କବିଙ୍କ ଭାଷାରେ ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ତେଣୁ ସେଇ ପରମ ପ୍ରିୟଙ୍କର ଅଭିସାରରେ, ପରମ ପ୍ରିୟଙ୍କର ଅନ୍ୱେଷଣରେ ପିଙ୍ଗଳା ବାହାରି ପଡ଼ିଛି। ତେଣୁ ସେ ଆଜି ସବୁ ପ୍ରକାର ବନ୍ଧନରୁ ମୁକ୍ତ। ସେ ଯେମିତି ଏକବାରେ ଉଚ୍ଚାଟିତ ସ୍ରୋତସ୍ୱିନୀ, ଯିଏ ସାଗରର ନୀଳ ଆଲିଙ୍ଗନକୁ ଛୁଇଁବା ପାଇଁ, ସାଗର ଭିତରେ ନିଜକୁ ହଜେଇ ଦେବା ପାଇଁ ଉଚ୍ଚାଟିତ ହେଇ ଆନମନା ହେଇ ଧାଇଁଯାଏ। ନାହିଁ ଆଉ ମୋର ବାଧା ବନ୍ଧନ ସକଳ ଯାଇଛି ତୁଟି। ଆଜି କୌଣସି ପ୍ରକାର ବାଧା ବନ୍ଧନ ମୋତେ ଅଟକାଇ ପାରିବ ନାହିଁ ବୋଲି ପିଙ୍ଗଳା ଭାବୁଛି। କୌଣସି ବାଧା ବନ୍ଧନରେ ମୁଁ ଆବଦ୍ଧ ନୁହେଁ, ସମସ୍ତ ବନ୍ଧନରୁ ମୁଁ ଆଜି ମୁକ୍ତ। ମୁକ୍ତ ଚାରିଣୀ ତଟି ନିରସମ ଯିବି ଆଜି ମୁହିଁ ଛୁଟି। ମୁଁ ମୁକ୍ତ ଚାରିଣୀ ତଟିନୀ, ତଟିନୀ କହିଲେ ପିଲାମାନେ ନଦୀକୁ ବୁଝାଉଛି। ତେଣୁ ମୁଁ ଆଜି ମୁକ୍ତ ଚାରିଣୀ ତଟିନୀ ସମ ଯିବି ଛୁଟି। କାହାର ବନ୍ଧନ, କାହାର ଶୃଙ୍ଖଳ, କାହାର ରଜ୍ଜୁ, କାହାର ଆବଦ୍ଧତା, କୌଣସି ପ୍ରକାର କାରାଗାର, କୌଣସି ପ୍ରକାର ବନ୍ଦିତ୍ୱ ମତେ ଅଟକେଇ ପାରିବ ନାହିଁ। ପ୍ରକୃତ ପକ୍ଷେ ଯିଏ ବିଭୁ ପ୍ରେମରେ ଏଭଳି ଭାବରେ ଉଲ୍ଲସିତ ହେଇ ଉଠିବ, ତାକୁ ସଂସାରର କୌଣସି ବନ୍ଧନ ଅଟକାଇ ପାରିବ ନାହିଁ। ତେଣୁ ନାରୀ କବି କୁନ୍ତଳା କୁମାରୀ ସାବତ ଥରେ କହିଥିଲେ ତାଙ୍କର ଶେଫାଳୀ ପ୍ରତି କବିତାରେ ଯେ ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ଏତାଦୃଶ ଭାବରେ ବା ଅନୁରୂପ ଭାବରେ ପିଙ୍ଗଳା ମଧ୍ୟ ଆଜି କାମନା କରୁଛି, ଆଶା ପୋଷଣ କରିଛି ବା ପ୍ରତ୍ୟାଶା ରଖିଛି ଯେ ପରମ ପ୍ରିୟଙ୍କର ସାନ୍ନିଧ୍ୟ ପାଇବ ଏବଂ ନିଜର ସର୍ବସ୍ୱ, ତାର ମେଦରୁ ଜୀବନ, ଚେତାରୁ ଚୈତନ୍ୟ, ସବୁ କିଛି ଆଜି ଭଗବାନଙ୍କ ପାଖରେ ସେ ସମର୍ପିତ କରିବ ବା ଅଜାଡ଼ି ଦେବ। ଦିନେ ପାପୀ ବିଲ୍ୱମଙ୍ଗଳ ମଧ୍ୟ ଏହିଭଳି ଭାବରେ ପରମ ପ୍ରିୟଙ୍କ ଅନ୍ୱେଷଣ କରିଥିଲା ଏବଂ ପରିଶେଷରେ ତାର ପରମାନନ୍ଦ ବା ପରମାର୍ଥ ଲାଭ ହେଇଥିଲା। ଦେଖ ପିଲାମାନେ, ଏବେ କବି କହୁଛନ୍ତି, ସତ ବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଆଜି ଭଗବାନଙ୍କ ଅନ୍ୱେଷଣ କରିବି, ଭଗବାନଙ୍କୁ ଖୋଜିବି। ଭଗବାନଙ୍କୁ ଖୋଜିବା ପଥରେ ନିଶ୍ଚିନ୍ତ ବାଧାବିଘ୍ନ ଆସିବ। ନଦୀ କଣ କେବେ ସାଗରକୁ, ସାଗର ସଙ୍ଗମ ବିନା କଷ୍ଟରେ ପାଇଛି? ସାଗରର ସାନ୍ନିଧ୍ୟ ନଦୀକୁ ପାଇବା ପାଇଁ କଣ କିଛି କଷ୍ଟ କରିବାକୁ ପଡ଼ିନି? ତେଣୁ ସତ ସତ ବନ ଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ। ସେ ପ୍ରେମର ଧନକୁ ପ୍ରାପ୍ତ କରିବା ପାଇଁ ଯେତେ କଷ୍ଟ ଆସିଲେ, ଯେତେ ବନ୍ଧନ ଆସିଲେ, ଯେତେ ବାଧାବିଘ୍ନ ଆସିଲେ, ମୁଁ ସବୁକୁ ଅନାୟାସରେ ଅତିକ୍ରମି ଯିବି ବୋଲି ପିଙ୍ଗଳା କହୁଛି। ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ତେଣୁ ସେ ମୋର ବନ୍ଧୁ, ସେ ମୋର ସାଥୀ, ସେ ମୋର ସ୍ୱାମୀ, ସେ ମୋର ପ୍ରକୃତ ଆତ୍ମାର ଆତ୍ମିକ ପରିଚୟ। ତେଣୁ ସେହି ପ୍ରେମ ରୂପକ ସିନ୍ଧୁ, ସେହି ମୋର ବନ୍ଧୁ ଏବଂ ସେ ବନ୍ଧୁ ହେଉଛନ୍ତି ପ୍ରେମ ରୂପକ ସିନ୍ଧୁ। ତାଙ୍କରି ଚରଣରେ ମୋର ସର୍ବସ୍ୱ ସମର୍ପି ଦେବି। ଆଉ କଣ କହୁଛି ପିଙ୍ଗଳା ନା, ନୁହଁ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ତେଣୁ ମୁଁ ଆଉ ବିଦେହ ନଗ୍ରର ବାରବଧୂ ନୁହେଁ, ମୁଁ କାହା ପାଇଁ ଆଉ ଚିତ୍ର ନଟୀ ନୁହେଁ, ମୁଁ ବିଳାସିନୀ ବାର ବିଳାସିନୀ ନୁହେଁ, କାହାର ଆମୋଦ ବିନୋଦର ପାତ୍ରୀ ନୁହେଁ, ମୁଁ ଜଗତ ପଥେ ଯାଉଥିବା ଏକ ପ୍ରେମର ସନ୍ନ୍ୟାସିନୀ। ଏଇ ଯୋଉ ପ୍ରେମ, ଭଗବାନଙ୍କ ଦିଆଯାଉଥିବା ପ୍ରେମ, ଭଗବାନଙ୍କଠୁ ପ୍ରାପ୍ତ କରାଯାଉଥିବା ପ୍ରେମ ହେଉଛି ପ୍ରକୃତ ପ୍ରେମ। ଯେଉଁ ପ୍ରେମ ପାଇଁ ଭଗବାନ ଶ୍ରୀକୃଷ୍ଣ ବା ପରମେଶ୍ୱର ପରମାତ୍ମା ପୃଥିବୀ ପୃଷ୍ଠକୁ ବାରମ୍ବାର ଧରାବତରଣ କରନ୍ତି। ମୁକ୍ତ ଭୁବନେ ବୁଲିବି ହରସେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ତେଣୁ କହୁଛି ପିଙ୍ଗଳା ଯେ ମୋ ଭିତରେ ଥିବା ସମସ୍ତ କଳୁଷ କାଳିମା, ସମସ୍ତ ଅନ୍ଧକାର, ସମସ୍ତ ପାପରାଜି, ଘୃଣ୍ୟ କଳୁଷ ରାଜି, ଘୃଣ୍ୟ କର୍ମ, ଏଇ ସବୁକୁ ମୁଁ ଧୋଇ ଧାଇ ନିର୍ମଳ କରିଦେବି। ପୂତ ପବିତ୍ର ହୃଦୟରେ ମୁଁ ଭଗବାନଙ୍କର ସାନ୍ନିଧ୍ୟ ଅନୁଭବ କରିବି। ତେଣୁ କେମିତି ଧୋଇବି ନା, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ଆଖିରୁ ମୋର ଅନର୍ଗଳ ଝରି ଯାଉଥିବା ଲୋତକ ଧାରାରେ ମୁଁ ଧୋଇଦେବି ମୋ ଆତ୍ମାକୁ ଜଡ଼େଇ ଧରିଥିବା କଳୁଷ ରାଜି ବା ପାପ ପଙ୍କକୁ ମୁଁ ଧୋଇଦେବି। କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ଏଇ ଯୋଉ ଶରୀର, ରକ୍ତ, ମାଂସ, ଅସ୍ଥି, ମଜ୍ଜା ବା ପଞ୍ଚତତ୍ତ୍ୱରେ ପଞ୍ଚଭୂତରେ ଗଢା ହେଇଥିବା ଶରୀର, ମର ଶରୀର, ଏ ଶରୀର ଚିରସ୍ଥାୟୀ ନୁହେଁ। ତେଣୁ ଏ ଯୌବନ ମୋର କ୍ଷୁଣ୍ଣ ହେଇଯାଉ, ଏ ଯୌବନ ମୋର ଭାଙ୍ଗି ଯାଉ, କିନ୍ତୁ କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ। ଏଇ ଯୋଉ ରୂପକୁ ମୁଁ ଧାରଣ କରିଛି, ସନ୍ନ୍ୟାସିନୀ ରୂପ, ଏ ମୋର ପ୍ରକୃତ ରୂପ, ପ୍ରକୃତ ମୋର ଆତ୍ମାର, ଏ ମୋର ପ୍ରକୃତ ଧ୍ୟେୟ। ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ପ୍ରୀତି ଅନଳରେ ମୁଁ ବନ୍ଦାପନା କରିବି, ଆରତି କରିବି ମୋ ପରମ ପ୍ରିୟଙ୍କର। ଏଇଠି ଘୃତ ସଳିତାର ଆବଶ୍ୟକ ନାହିଁ। ମୋ ହୃଦୟରେ ଜନ୍ମିଥିବା, ଅଙ୍କୁରିତ ହେଇଥିବା ପ୍ରୀତିକୁ ବା ପ୍ରୀତି ଅଞ୍ଜଳିକୁ ମୁଁ ନୈବେଦ୍ୟ ସ୍ୱରୂପରେ ତାଙ୍କୁ ଅର୍ପଣ କରିବି ଏବଂ ମୋ ହୃଦୟରେ ଜନ୍ମିଥିବା ଭଲ ପାଇବାକୁ ମୁଁ ଅନଳ ଭାବି, ଅନଳ କରି ଭଗବାନଙ୍କ ପାଦ ତଳେ ଆରତି କରିବି। ତେଣୁ ଆଉ କଣ କହୁଛି ନା, ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବିଥି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ସକାଳରୁ ସଞ୍ଜ ପର୍ଯ୍ୟନ୍ତ, ଉଷା କହିଲେ ସକାଳ, ଉଷସୀ ମାନେ ସନ୍ଧ୍ୟା, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଗଗନକୁ ଚାହିଁକିରି ମୁଁ କେବଳ ଭଗବାନଙ୍କ ରୂପ ଦର୍ଶନ କରୁଥିବି, ସନ୍ଦର୍ଶନ କରୁଥିବି। ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ସାଧାରଣତଃ ଚକ୍ଷୁ ମାଧ୍ୟମରେ ଯାହାକୁ ଦେଖାଯାଏ ତାକୁ ଦର୍ଶନ କହିପାରିବ ବା ଦେଖିବା ଉଦ୍ଦେଶ୍ୟରେ ଆମେ ବ୍ୟବହାର କରିପାରିବା, କିନ୍ତୁ ଅନ୍ତର୍ଚକ୍ଷୁ ବା ଅନ୍ତର୍ଜ୍ଞାନ ବା ହୃଦୟ ମାଧ୍ୟମରେ ଯାହାକୁ ଦର୍ଶନ କରାଯାଏ ସେ କେବଳ ଦର୍ଶନ ନୁହେଁ, ସେ ସଂଦର୍ଶନ। ତେଣୁ ପିଙ୍ଗଳା କହୁଛି ସକାଳୁ ସଞ୍ଜ ପର୍ଯ୍ୟନ୍ତ ବା କି ଦିବା କି ରାତି ମୁଁ ଭଗବାନଙ୍କର ରୂପ ବିଧିକୁ ଦର୍ଶନ କରିବି ଏବଂ ଗଗନ ପବନରେ କେବଳ ତାଙ୍କ ମୁରଲୀ ଗୀତିକୁ, ମୁରଲୀ ସ୍ୱନକୁ, ମୁରଲୀ ମୂର୍ଚ୍ଛନାକୁ ଶୁଣୁଥିବି। ଏମିତି ଥରେ ଭାବ ବିହ୍ୱଳିତ ହେଇ ଶ୍ରୀରାଧା କହିଥିଲେ ରମାକାନ୍ତ ରଥଙ୍କ କାବ୍ୟ ଶ୍ରୀରାଧାରେ, ତୁମେ ନୀଳ କଇଁ ରଙ୍ଗର ଛୁରୀ ମତେ ଚିରି ଦେଇ ଯାଅ, ମୁଁ ନୁହେଁ ତୁମେ ଚାହିଁଲା ଉତ୍ତାରେ ଲହୁରେ ବୁଡ଼ିଥାଅ। ଆହା କରୁ କରୁ ହସି ହସି ତୁମେ ମୋ ବାଟ ଉଗାଳି ବସ, ନ ଚାହିଁବି ବୋଲି ଆଖି ବନ୍ଦ କଲେ ହୃଦୟ ଭିତରେ ଦିଶ। ନ ଶୁଣିବି ବୋଲି ସ୍ୱର, ନ ଶୁଣିବି ବୋଲି ସ୍ୱର, କାନ ରୁନ୍ଧି ଦେଲେ ତମେ ଅଭିଳାଷ ପାଲଟି ଅଥୟ କର। ଏତାଦୃଶ ଭାବରେ ପିଙ୍ଗଳା ମଧ୍ୟ କହୁଛି ଯେ ମୋର ଆଉ କୌଣସି ଧନ, ମଣି କାଞ୍ଚନ ମାଳା, କୌଣସି ପାର୍ଥିବ ବସ୍ତୁ ପ୍ରତି ମୋର ଲୋଭ ନାହିଁ, ଜିଜ୍ଞାସା ନାହିଁ, ଆଉ କିଛି ପାଇବାର ନାହିଁ। ମୋର ଜୀବନ ଯୌବନରେ, ମୋ ଜୀବନ ଯୌବନ ପଛେ କ୍ଷୁଣ୍ଣ ହେଇଯାଉ, କିନ୍ତୁ ମୁଁ କେବଳ ପରମାତ୍ମାଙ୍କର ସନ୍ଧାନ କରିବି, ପରମାତ୍ମାଙ୍କର ସାନ୍ନିଧ୍ୟ ନିମନ୍ତେ ମୋର ଜୀବନକୁ ଉତ୍ସର୍ଗ କରିବି। ଧନ୍ୟବାଦ।